ଏଇଠି ମୁଁ ମାଛ ରୋଷେଇ ଚାଲିଛି ଏଇନା। ମାଛ ଭାଜି ନେଇଛି, ଟମାଟୋ, ଧନିଆ ପତ୍ର, ପିଆଜ କାଟି ଦେଇଛି। ଆଉ ଏଠି ମସଲା ବି ବାଟିକି ନେଇ ଆସିଛି। ଆଉ ଏଠି ଆଳୁ ଭାଜୁଛି। ଆଉ ଭାତ କରିନେଇଛି ଆଗର ଇଣ୍ଡକ୍ସନ୍ ଚୁଲାର ଭାତ କରିନେଇଛି। ତାପରେ ଏଇ ତାର ମାଛ ରୋଷେଇ କରିଦେଉଛି। ୟା ଦେହରେ ଟିକେ ଲେଟ୍ ହେଉଛି, ସେଥିପାଇଁ ଗ୍ୟାସ୍ର ଟିକେ ରୋଷେଇ କରିଦେଉଛି, ସାଙ୍ଗେ ସାଙ୍ଗେ ହେଇଯିବ। ଆଉ ରୋଷେଇ ସରିଆଇଲାଣି। ଆଉ ରୋଷେଇ ସରିଲା ପରେ ଯିବି ଆଉ ଅଲଗା କାମ କରିବି। ଆଉ ସେସବୁ ସରିଲା ପରେ ପୁଣି ଆପଣମାନଙ୍କ ସହିତ ଆସି କଥା ହେଉଛି। ଆଉ ପୁଅ କ୍ଷୀର ରୁଟି ସବୁ ଖାଇସାରିଲାଣି। ଏବେ ରୋଷେଇ ଚାଲିଛି। ଏଇଟା ପୋହଳା ମାଛ, ବଡ଼ ପୋହଳା ମାଛ, ପୋହଳା ମାଛର ରୋଷେଇ। ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆଉ ସମସ୍ତେ ଏମିତି ସବୁବେଳେ ଭଲରେ ଥାଆନ୍ତୁ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ସମସ୍ତେ ଏମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ତ ଆଜିର ବ୍ଲଗ୍ ଦେଖାଯାଉ କ'ଣ ହେଉଛି। ଆଜିର ବ୍ଲଗ୍ ଏବେଠୁ ଷ୍ଟାର୍ଟ କରୁଛି। ଆଉ ଏବେ ତ ପଳେଇ ଆସିଲିଣି, କାମ ସାରିକି ସବୁ ପୁରା ରେଡ଼ି ହେଇକି ପଳେଇ ଆସିଛି। ଆଉ ଦେଖିପାରୁଥିବେ, ମୋ ରୋଷେଇ ବି ସରିଯାଇଛି। ରୋଷେଇ ଆଜି ମାଛ ଝୋଳ। ଆଉ ରୋଷେଇ ଆଜି ମାଛ ଝୋଳ କରିଛି, ଆଉ କିଛି କରିନାହିଁ, ଖାଲି ମାଛ ଝୋଳ କରିଦେଇଛି। ଏପର୍ଯ୍ୟନ୍ତ କେହି ବି ଖାଇବା ପାଇଁ ଆସିନାହାନ୍ତି। ଆଉ ଆଜି ଭାଇକୁ ଟିକେ ଜ୍ୱର ହେଇଛି, ସେ ଶୋଇଛି, ଡ୍ୟୁଟି ଯାଇନାହିଁ। ଆଉ ଭାଇନା ଏପର୍ଯ୍ୟନ୍ତ ଖାଇତେ ଆସିନାହାନ୍ତି। ଆଜି କ'ଣ କମ୍ପାନୀରେ ବେଶୀ କାମ ଥିଲା, ସେଥିପାଇଁ ବେଣୁସୁ ଉଠିକି ପଳେଇଲେଣି। ପୁଅ ଖାଇକି ଯାଇକି ସାଇଡ଼୍ ରୁମ୍ର ବସିକି ଟିଭି ଦେଖୁଛି ତାଙ୍କ ଘରେ, ପଡ଼ୋଶୀ ଘରେ। ଆଉ ମୁଁ ଏବେ କାମ ସାରିକି ଆସିଲି, ଏବେ ଖିଆପିଆ ହେବ। ଆଉ ଏଇ ଦେଖିପାରୁଥିବେ, ଆଉ ରୋଷେଇବାସ ସରିଯାଇଛି, ଖାଇବା। ଆଉ କେହି ଆସିନାହାନ୍ତି। ଭାଇନାଙ୍କୁ ଫୋନ୍ କରିଥିଲି, ଭାଇନା ଆସିବେ। ଆସିଲେ ଭାଇନାର ମୋର ଏବେ ଖାଇବୁ। ଆଉ ଭାଇକି ବି ଡାକିବି, ତାକୁ ଜ୍ୱର ହେଇଛି ଟିକେ, ଆଉ ସେ ଖାଇବ, ଖାଇକି ମେଡ଼ିସିନ ଟିକେ ଖାଇବ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଜିର ବ୍ଲଗ୍ ଏବେଠୁ ଷ୍ଟାର୍ଟ କରିଦେଉଛି। ମୋତେ ପୁଣି ଲସ୍ ପଡ଼ିବନି, ମୁଁ ଇଣ୍ଡକ୍ସନ୍ କିଣି ଲସ୍ ପଡ଼ିବନି। ଖାଲି ଇଣ୍ଡକ୍ସନ୍ଟା ବେକାର ମୋର ଏତେ ଟଙ୍କା ଦେଇ କିଣା ହେଲା। ଆଉ ପୁଣି ଲାଷ୍ଟକୁ ପୁଣି ସେଇ ଗ୍ୟାସ୍ ହିଁ ମୋତେ ଭର୍ତ୍ତା ହେଲା, ଆଉ ସେଇ ଚୁଲା ହିଁ ମୋତେ ୟୁଜ୍ କରତେ ହେଲା। କାରଣ ଇଣ୍ଡକ୍ସନ୍ରେ ରୋଷେଇ କରୁଛି, ହଁ ଭଲ ହେଉଛି, ଟେଷ୍ଟ ବି ଭଲ ଆସୁଛି, ସବୁ କରୁଛି। ଆଉ ମାନେ ମୋତେ ସେଇ ପୁଣି ସେଇ ଗ୍ୟାସ୍ ହିଁ ଭରତେ ପଡ଼ିଲା, ଆଉ ଗ୍ୟାସ୍ ହିଁ ୟୁଜ୍ କରିବା ପାଇଁ ପଡ଼ିଲା। ଯେଉଁଟାକି ରୋଷେଇ ହେଉଛି, ତରକାରୀ ଭଲ ଲାଗୁଛି, ଟେଷ୍ଟ ଲାଗୁଛି, ରୋଷେଇ ବି ବହୁତ ଭଲ ହେଉଛି, କିନ୍ତୁ ଲେଟ୍ ହେଉଛି। ରୋଷେଇଟା ଟିକେ ଲେଟ୍ ହେଉଛି, ଯେଉଁଟାକି ତାଙ୍କ ଟାଇମ୍ର ଖାଇବା ଟାଇମ୍ଟା ମୁଁ ଦେଇପାରୁନି ରୋଷେଇ କରିକି। ଆଉ ସେଇଥିପାଇଁ ଲାଷ୍ଟକୁ ପୁଣି ଗ୍ୟାସ୍ ଭରିନି, ଗ୍ୟାସ୍ ଭରିକି ପୁଣି ଚୁଲା ପୁଣି ପୋଛି ପାଛିକି ସବୁ ରଖିଦେଇଥିନି, ପୁଣି ତାକୁ ଆଣିକି ପୁଣି ଏଠି ସେଟିଂ କରିନି। ସେଟିଂ କରି ଦୁଇଟାରେ ୟୁଜ୍ କରୁଛି, ମାନେ ତାର ଭାତ ବସେଇ ଦେଉଛି, ତା ଦେହର ତରକାରୀ ବଘାରି ଦେଉଛି, ଆଉ ଏମିତି ସବୁ କରି ପକାଉଛି। ଆଉ ଦୁଇଟା କରିଦେଲା ସାଙ୍ଗେ ସାଙ୍ଗେ ହେଇଯାଉଛି। କାରଣ ଧର ଗୋଟିଏକୁ ଭାତ ହେବ, ତାପରେ ପୁଣି ତରକାରୀ ସିଝେଇମି, ପୁଣି ତାକୁ ପୁଣି ରାନ୍ଧିମି, ପୁଣି ଭଜାଟାକେ ଧର ଦିନକୁ ନିହାତି ଦୁଇଟା ତିନିଟା ରୋଷେଇ ହେଉଛି। ତ ତା ଭିତରେ ଯଦି ହେଉଛି ଗୋଟେ କରି ଗୋଟେ କରି କଲାବେଳକୁ ଲେଟ୍ ହେଉଛି। ତ ସେଇଥିପାଇଁ ଲାଷ୍ଟକୁ ମାନେ ମୁଁ ଯେଉଁ ହିସାବରେ ଆଣିଥିଲି ଇଣ୍ଡକ୍ସନ୍ଟା, ଲସ୍ରେ ହିଁ ପଡ଼ିଗଲି। ଲାଷ୍ଟକୁ ମୋତେ ସେଇ ଗ୍ୟାସ୍ ଭରିବା ପାଇଁ ପଡ଼ିଲା, ଗ୍ୟାସ୍ ଚୁଲା ଆଣି ପୁଣି ରଖିବା ପାଇଁ ପଡ଼ିଲା। ଯାହାକୁ ନିନ୍ଦନ୍ତି ପୁଣି ତାକୁ ହିଁ ଆଦରନ୍ତି, ସେମିତି ହେଲା। ମୁଁ ତାକୁ ପୁରା ପୋଛି ପାଛିକି ନେଇକି ପୁରା ଟେକି ଦେଇଥିଲି ବସ୍ତାରେ ପୂରେଇକି, ମାନେ ଇଏ ରହିଲା, ଆଉ ୟାକୁ ୟୁଜ୍ କରିବିନି। ଏବେ ଇଣ୍ଡକ୍ସନ୍ରେ ରୋଷେଇବାସ କରିମି, ସବୁ କରିମି। ଆଉ କିନ୍ତୁ ଏମିତି ପରିସ୍ଥିତି ହେଲା, ଲାଷ୍ଟକୁ ପୁଣି ମୋତେ ସେଇ ଇଣ୍ଡକ୍ସନ୍ ମାନେ ଚୁଲା ଭରିବା ପାଇଁ ପଡ଼ିଲା, ଗ୍ୟାସ୍ ଭରିବା ପାଇଁ ପଡ଼ିଲା। ଗ୍ୟାସ୍ ଭରିକି ପୁଣି ଏବେ ଦୁଇଟାରେ ରୋଷେଇବାସ ହେଉଛି, ଶୀଘ୍ର ସରିଯାଉଛି, ସବୁ ଠିକ୍ଠାକ୍ ଚାଲିଛି। ଆଉ ଯାହା ହେଲା ହେଲା, ଆଉ କିସ କରିବା, ଆଉ ଏଇଠି କରିବା, ଯାହା ବି ହଉ। ହଉ, ଦେଖାଯାଉ ଆଜି କ'ଣ ହେଉଛି। ଆଉ ତ ଖାଇ ପିଇ ଦିଏ, ଖାଇ ପିଇ ସାରେ, ତାପରେ ଆପଣଙ୍କ ସହିତ କଥା ହେଉଛି। ଭୋକ ଲାଗିଲାଣି ପ୍ରବଳ। ଆସିକି ଠାକୁର ପୂଜା କରିଦେଇଛି, ଏଠି ଦେଖିପାରୁଥିବେ, ଦେଖାଯାଉଥିବ। ଆଉ ଠାକୁର ପୂଜା ସରିଗଲାଣି। ଠାକୁର ପୂଜା କରିସାରିକି ଆଉ ଆପଣ, ମୁଁ ସବୁବେଳେ ଗାଧେଇକି ଆସିକି ଠାକୁର ପୂଜା କରେ, ତାପରେ ଯାଇକି ଆପଣମାନଙ୍କ ସହିତ କଥା ହୁଏ। ତ ଠାକୁର ପୂଜା ସରିଗଲାଣି, ଚାଲ ଖାଇ ପିଇ ସାରେ, ତାପରେ ପୁଣି କଥା ହେଉଛି ଆପଣଙ୍କ ସହିତ। ଆଉ
ପିଆଜ ରଖିବା।
ସବୁ ପୁରା ଇଏରେ ବ୍ରାଣ୍ଡ।
ଦେଖ।
କ'ଣ?
ଚିକେନ।
ଚିକେନ ଅଛି। ଚିକେନ 2 ପିସ୍ ଦବ।
ଖା।
ହାତ ହେଲେ ନା କଣ?
ତ ଏଇଠି ଦେଖିପାରୁଥିବେ, ମୁଁ ଛାତକୁ ଯାଇଥିଲି ବୁଲିବା ପାଇଁ। ଆଉ ଛାତ ଉପରେ ଏତେ ସୁନ୍ଦର ବର୍ଷା ପବନ ଉଠେଇଥିଲା, ଆଉ ପବନ ପ୍ରବଳ ଦେଉଥିଲା, କିନ୍ତୁ ବର୍ଷା ପକାଉଥିଲାନି, ବର୍ଷା ଉଠେଇଥିଲା ଜଷ୍ଟ। ଆଉ ଏତେ ପବନ, ଏତେ ପବନ, ପ୍ରବଳ ପବନ ଦେଉଥିଲା। ମୋତେ ତ ବହୁତ ଭଲ ଲାଗୁଥିଲା ଛାତ ଉପରେ, ଆଉ ମୁଁ ତ ପୁରାପୁରି ମଜା ହିଁ କରୁଥିଲି।